ସନ୍ଧ୍ୟା ସମୟରେ ଆମ ସମସ୍ତଙ୍କୁ କିଛି ସ୍ପାଇସି ଆଉ ଚଟପଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଆଜି ସେ ସ୍ପାଇସି ଆଉ ଚଟପଟାକୁ ନେଇ ଆମେ ଗୋଟେ ନୂଆ ପ୍ରକାର ସିଙ୍ଗଡ଼ା ବନେଇବାକୁ ଯାଉଛେ, ଯେଉଁଟାକି ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ ଆଉ ବନେଇବା ପାଇଁ ବି ବହୁତ ଇଜି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ତେବେ ଚାଲନ୍ତୁ ଏଇ ଚଟପଟା ଆଉ ସ୍ପାଇସି ସିଙ୍ଗଡ଼ା ଜଲ୍ଦି ଜଲ୍ଦି ଆମେ ବନେଇ ନେବା। ପ୍ରଥମେ ଚାଲନ୍ତୁ ଏଇ ସିଙ୍ଗଡ଼ା ରେସିପି ବନେଇବା ପାଇଁ ଆମେ କ'ଣ କ'ଣ ଜିନିଷ ନେଇଛେ ଦେଖିନେବା। ଗୋଟେ କପ୍ ଅଟା ନେଇଛେ ଆଉ 2ଟା ଆଳୁକୁ ମୁଁ କାଟିକି ସିଝେଇ ନେଇଛି। ଆଉ ମସଲା କ'ଣ କ'ଣ ଲାଗିବ ମୁଁ ପରେ ଆପଣଙ୍କୁ ଜଣେଇବି। ତେବେ ଚାଲନ୍ତୁ ଆମେ ପ୍ରଥମେ ଅଟାଟାକୁ ଚକଟି ନେବା। ଏବେ ଆମେ 2-3 ଚାମଚ ତେଲ ପକାଇବା। ଅଟାଟାକୁ ପ୍ରଥମେ ଆମେ ଚକଟିକି ଖାସ୍ତା କରିବା। ଦେଖନ୍ତୁ, ଅଟାଟାକୁ ଆମେ ଖାସ୍ତା କରିନେଲେ ହାତରେ ଦେଖନ୍ତୁ ଏମିତି ଗୋଲ ହେଇଯାଉଛି। ଏମିତି ହିଁ ଆପଣମାନେ ଅଟାଟାକୁ ଖାସ୍ତା କରିବେ। ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟି ନେବା। ଦେଖନ୍ତୁ, ଅଟାଟାକୁ ଆମେ ଏବେ ଚକଟି ନେଲେ। ବେଶୀ ହାର୍ଡ଼ କରିବେନି କି ବେଶୀ ନରମ ବି କରିବେନି। ଏବେ ଆମେ 5-10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏବେ ଚାଲନ୍ତୁ ଆମେ ଆଳୁ ମସଲାଟି ବନେଇବା। ଆଳୁ ମସଲାଟି ବନେଇବା ପାଇଁ ଆମେ ନେଇଛେ କିଛି ମସଲା। ଦେଖନ୍ତୁ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ଧନିଆ ପାଉଡ଼ର, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଚାମଚ ଚାଟ୍ ମସଲା। ଗୋଟେ ପିଆଜକୁ କାଟି ନେଇଛେ, ଏବେ ଆମେ ଆଳୁ ଉପରେ ପକାଇବା। ସବୁ ମସଲାକୁ ଏକା ସହିତ ଆମେ ପକାଇଦେବା। ଟେଷ୍ଟ ଅନୁସାରେ ପକାଇବା ଲୁଣ। ହାତରେ ଏବେ ଆମେ ତାକୁ ଚକଟି ନେବା। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିପାରନ୍ତି। ଦେଖନ୍ତୁ, ଆଳୁଟାକୁ ଆମେ ଭଲ ଭାବରେ ଚକଟି ନେଲେ। ଅଟାର ବି 5 ମିନିଟ୍ ରେଷ୍ଟ ସରିଯାଇଛି। ଏବେ ଆମେ ଚାଲନ୍ତୁ ବେଲି ନେବା। ଏତିକି ବଡ଼ କରି ତ ବେଲି ପାରିବାନି, ଆକୁ ଆମେ 3ଟି ପାର୍ଟରେ ଡିଭାଇଡ଼ କରିବା। ଏବେ ଆମେ ଗୋଟେ ଗୋଟେ କରି ବେଲି ନେବା। ଚାଲନ୍ତୁ, ଅଟାଟାକୁ ଏମିତି ଚକଟିଥିବେ କି ଆମକୁ ବିଲକୁଲ ହିଁ ତେଲ କି ଅଟା ଦରକାର ପଡ଼ିବନି ବେଲିଲା ବେଳକୁ। ଦେଖନ୍ତୁ, ଅଟାଟାକୁ ଆମେ ବେଲି ନେଲେ ଆଉ ପୁରା ବେଲଣା ପିଢ଼ାକୁ କଭର୍ ବି କରିଦେଲେ। ଏବେ ଗୋଟେ ଛୋଟ ଗିନା ଏଇ ଅଟା ମଝିରେ ଆମେ ରଖିବା। ଆଳୁରେ ଯେଉଁ ମସଲା ତିଆରି କରିଥିଲେ ସେ ମସଲାଟିକୁ, ଆଳୁ ମସଲାଟିକୁ ଏଇ ଅଟା ଉପରେ ଆମେ ଏମିତି ଲଗେଇବା। ଦେଖନ୍ତୁ, ଅଟାର ଚାରିପଟେ ଆଳୁ ମସଲା ଆମେ ଲଗେଇ ନେଲେ। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ପ୍ରଥମେ ଆମେ ଏ ଛୋଟ ଗିନାକୁ ବାହାର କରିନେବା। ଯେଉଁ ମଝି ଅଂଶଟା ଖାଲି ରହିଲା ସେଥିରେ ଆମେ କିଛି ପାଣି ଲଗେଇଦେବା, ଯେମିତି ଅଠା ଭଳିଆ ଲାଗିବ ରୋଲ୍ କଲାବେଳେ। ଏବେ ଚାଲନ୍ତୁ ଆମେ ଗୋଟେ ଗୋଟେ ରୋଲ୍ କରିବା। ଦେଖନ୍ତୁ କେମିତି ଅଠା ଭଳିଆ ଲାଗିଗଲା, ଯେଉଁ ମଝି ଅଂଶଟା ଖାଲି ଥିଲା। ସବୁ ଗୁଡ଼ାକ ଆମେ ସେମିତି ଏବେ ଗୋଟେ ଗୋଟେ ରୋଲ୍ କରିନେବା। ଦେଖନ୍ତୁ, ସବୁ ଗୁଡ଼ାକ ଆମେ ସେମିତି ରୋଲ୍ କରିନେଲେ। ଏବେ ଚାଲନ୍ତୁ ଆମେ ୟାକୁ ତେଲରେ ଛାଣିବା। ଏବେ ଆମେ ଗ୍ୟାସ୍ରେ ତେଲ ଗରମ କରିଛେ କଡ଼େଇରେ।
ତେଲ ବି ଗରମ ହେଇସାରିଲାଣି। ଗୋଟେ ଗୋଟେ ସିଙ୍ଗଡ଼ାକୁ ଆମେ ଏବେ ତେଲରେ ପକାଇବା। ଗୋଟେ ସାଇଡ଼୍ ଆମେ ଏବେ ଓଲଟେଇ ନେବା। ସିଙ୍ଗଡ଼ା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ବାହାରକୁ ବାହାର କରି ନେବା। ଦେଖନ୍ତୁ, ଆମର ସିଙ୍ଗଡ଼ା ଏବେ ପୁରାପୁରି ରେଡ଼ି ହେଇଗଲାଣି। ଆପଣମାନେ ବି ଏ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, କମ୍ ସମୟରେ ବହୁତ ଜଲ୍ଦି ଏ ରେସିପି ବନିଯିବ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର। ଭଲ ଲାଗୁଛି ତ?
ଲାଇକ୍ କରିବେ, ସେୟାର କରିବେ। ବାଏ।